ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପଣସ କୋଫ୍ତା ତରକାରୀ ତିଆରି କରିବି। ତେବେ ଚାଲନ୍ତୁ, ଏଥିପାଇଁ କ'ଣ ସବୁ ଜିନିଷ ଲାଗିବ ପ୍ରଥମେ ଆମେ ଦେଖିନେବା। ଏଥିପାଇଁ ମୁଁ ପଣସ ନେଇଛି। ପଣସକୁ ମୁଁ ପ୍ରେସର କୁକରରେ 2ଟି ସିଟି ଆସିବା ପର୍ଯ୍ୟନ୍ତ କୁକ୍ କରି ନେଇଛି। ଏଠି ମୁଁ ଦେଖନ୍ତୁ ସିଝା ଆଳୁ ନେଇଛି, କଟା ପିଆଜ ନେଇଛି 1 କପ୍, ମଇଦା ନେଇଛି, ଅଦା ରସୁଣ ଛେଚା ନେଇଛି, ଟମାଟୋ ପେଷ୍ଟ ନେଇଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ନେଇଛି, କଞ୍ଚା ଲଙ୍କା ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, 1 ଚାମଚ ଗରମ ମସଲା ନେଇଛି। ଏବେ ଗୋଟେ ଜାଗାରେ ପଣସକୁ ନେବା। ପଣସକୁ ଭଲ ଭାବରେ ବଏଲ୍ କରିନେବେ। ଏବେ ଆମେ ଗୋଟେ ମେସର ନେଇକି ତାକୁ ମେସ୍ କରିଦେବା, ନହେଲେ ଆପଣମାନେ ହାତରେ ବି ମେସ୍ କରିପାରିବେ। ଏବେ ଏଥିରେ ସିଝା ଆଳୁକୁ ଦେଇଦେବା। ଆଳୁକୁ ମଧ୍ୟ ଭଲ ଭାବରେ ପଣସ ସହିତ ମିଶାଇ ନେବା। ଆପଣମାନେ ଖାଲି ପଣସରେ ମଧ୍ୟ ଏହି କୋଫ୍ତା କରିପାରିବେ। ମୁଁ ଏଠି ଆଳୁ ଆଡ଼୍ କରିଛି। ଦେଖନ୍ତୁ, ଭଲ ଭାବରେ ମେସ୍ ହେଇଗଲାଣି। ଏବେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା, କଟା ପିଆଜକୁ ଦେଇଦେବା, କଞ୍ଚା ଲଙ୍କା ଦେଇଦେବା। ଏବେ ଅଦା ରସୁଣ ବଟା 1 ଚାମଚ ଦେଇଦେବା। ଏବେ ଏଥିରେ ମଇଦାକୁ ଦେଇଦେବା। ମଇଦା ଜାଗାରେ ଆପଣମାନେ କର୍ଣ୍ଣଫ୍ଲୋର୍ ବି ନେଇପାରିବେ। ଏସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ସବୁ କୋଫ୍ତା ତିଆରି କରିନେବା। ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ ଯେକୌଣସି ସାଇଜ୍ର କୋଫ୍ତା ତିଆରି କରିପାରିବେ। ଦେଖନ୍ତୁ, ମୁଁ ସବୁ କୋଫ୍ତା ତିଆରି କରିନେଇଛି। ଏବେ ଚାଲନ୍ତୁ ଗ୍ୟାସ୍ରେ ତେଲ ଗରମ କରିବା। ତେଲ ଗରମ ହେଇଗଲାଣି। ଏବେ ଆମେ କୋଫ୍ତା ଗୁଡ଼ିକ ଛାଣି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଚାରି ସାଇଡ଼୍ରୁ ଛାଣି ନେବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ଓଲଟେଇ ନେବା। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। କୋଫ୍ତା ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ, ନହେଲେ ଭିତରଟା କଞ୍ଚା ରହିଯିବ। ସବୁତକ କୋଫ୍ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ହେଇଗଲା। ପୁଣି ସେଇ କଡ଼େଇରେ ଅଳ୍ପ ଟିକେ ତେଲ ଦେଇକି ତେଜପତ୍ର ଦେଇଦେବା, ଡାଲଚିନି ଦେଇଦେବା। ଏବେ ସେଥିରେ କଟା ପିଆଜକୁ ଦେଇଦେବା। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ପିଆଜକୁ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜ ହେଇଗଲାଣି। ପିଆଜର କଲର୍ ବି ଚେଞ୍ଜ ହେଇଯାଇଛି। ଏବେ ଏଥିରେ ଅଦା ରସୁଣ ପେଷ୍ଟ 1 ଚାମଚ ପକାଇବା। ଭଲ ଭାବରେ ଗୋଳେଇ ନେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷି ନେବା। ଦେଖନ୍ତୁ, ମସଲା ହେଇଗଲାଣି। ଏବେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ଦେଇଦେବା, ଜିରା ଧନିଆ ଗୁଣ୍ଡ ଦେଇଦେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବା। ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷି ନେବା। ଦେଖନ୍ତୁ, ମସଲା ହେଇଗଲାଣି। ଏବେ ଏଥିରେ ଟମାଟୋ ପେଷ୍ଟ ପକାଇବା। ମୁଁ ଏଠି 2ଟି ଟମାଟୋକୁ ଗ୍ରାଇଣ୍ଡ କରିନେଇଛି। ଭଲ ଭାବରେ ମସଲା ସହିତ ମିଶାଇ ନେବା। ଏବେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ କୁକ୍ କରିବା। ଏବେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଭଲ ଭାବରେ ମିଶାଇ ନେବା।
ଦେଖନ୍ତୁ, ମସଲାଟା ହେଇଗଲାଣି। ଏବେ ଏଥିରେ ଆମେ ପାଣି ଆଡ଼୍ କରିବା। ଆପଣମାନେ ଯେତିକି ଝୋଳ ଖାଇବା ପସନ୍ଦ କରନ୍ତି, ତା ଅନୁସାରେ ପାଣି ନେବେ। ମୁଁ ଏଠି 2 ଗ୍ଲାସ୍ ପାଣି ନେଇଛି। ଭଲ ଭାବରେ ମିଶାଇ ନେବା। ଏବେ ଏଠି ଗରମ ମସଲା ଗୋଟେ ଚାମଚ ପକାଇବା। ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ହାଇ ଫ୍ଲେମ୍ରେ ଝୋଳକୁ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଝୋଳ ଫୁଟିଗଲାଣି। ଏବେ ସେଥିରେ ଛାଣିକି ରଖିଥିବା କୋପ୍ତା ଗୁଡ଼ିକ ଦେଇଦେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ କଭର୍ କରିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି, ଝୋଳ ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ବେଶୀ ଆଉ କୁକ୍ କରିବାନି, ଗ୍ୟାସ୍କୁ ଅଫ୍ କରିଦେବା। ଏବେ ଏଥିରେ କଟା ଧନିଆ ପତ୍ର ପକାଇବା। ଏବେ ଆମେ 10 ମିନିଟ୍ ପର୍ଯ୍ୟନ୍ତ ତରକାରୀକୁ ଟିକେ ଥଣ୍ଡା ହେବା ପାଇଁ ରଖିଦେବା। କୋଫ୍ତା ଗୁଡ଼ିକ ଆଉ ଟିକେ ଫୁଲିଯିବ ଆଉ ଝୋଳ ବି ଆଉ ଟିକେ ବହଳିଆ ହେଇଯିବ। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି, କୋଫ୍ତା ଗୁଡ଼ିକ ଫୁଲି ଯାଇଛି ଆଉ ଝୋଳ ବି ବହଳିଆ ହେଇଯାଇଛି। ଏବେ ରେଡ଼ି ହେଇଗଲା ଆମ ତରକାରୀ। ଏଇଟା ଆପଣମାନେ ଗରମ ଗରମ ଭାତ, ରୁଟି, ପରଟା ସହିତ ଖାଇପାରିବେ। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।